ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଶା କରିବି ସମସ୍ତେ ଭଲରେ ହିଁ ଥିବେ। ତ ବର୍ତ୍ତମାନ ମୁଁ ଏବେ ସକାଳୁ ଉଠି ମୋର ସବୁ କାମ ସାରି, ଏବେ ଚା ବି ସରିଗଲା ଆଉ ରୁଟି ବି ସରିଗଲା, ଆଉ ବର୍ତ୍ତମାନ ବସିଛି ଭଜା। ଆଉ ଆଜି ତ ଆସୁଛନ୍ତି ଆମ ହଜବେଣ୍ଡ ଜି ଆସୁଛନ୍ତି ଆଜି, ଆସିକି ପହଞ୍ଚିଯିବେ 9ଟା 10ଟା ଭିତରେ ପହଞ୍ଚିଯିବେ। ସେ ବି କହିଦେଇଛନ୍ତି ଅର୍ଡ଼ର କି ପଖାଳକୁ ହିଁ ରଖିଥିବେ। ତ ସେଥିପାଇଁ ଭଜା ଭାଜୁଛି, ତାପରେ ପୁଣି ବାଇଗଣ ଭାଜିଦେବା, ଆଉ ତାପରେ ବଡ଼ିଚୁରା କରିଦେବା, ଆମ୍ବ ଫାମ୍ବ ହେଇଗଲା ଆଉ କ'ଣ। ତ ଠିକ୍ ଅଛି, ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ ହେଉଛି। ଓକେ, ଫାଇନାଲି ଏବେ ଭଜା ହେଇଗଲା, ଆଉ ବଡ଼ି ଭାଜିବା ଏବେ। ଆଉ ଆକୁ ଟିକେ ଏବେ ଘୋଡ଼େଇ ଦେବା। ବଡ଼ି ବି ଭାଜି ନେଇଛି, ବଡ଼ି ଭଜା ହେଇଗଲା, ପୋଟଳ ଭଜା ବି ହେଇଗଲା, ଖାଲି ବାକି ରହିଲା ବାଇଗଣ ଭଜାଟା ହେଇଗଲା, ହେଇଯିବ ରେଡ଼ି ପଖାଳ ତ ହେଇଗଲା। ଏବେ ଭଜା ବସିଛି ବାଇଗଣ ତ ହେଇଗଲେ ପ୍ରସ୍ତୁତ ହେଇଯିବ ସବୁ କିଛି। ଆଉ ତାଙ୍କର କିନ୍ତୁ ପଖାଳ ବହୁତ ପସନ୍ଦ, 4 ଦିନ ଯଦି ପଖାଳ ବି ଦିଅ ତମେ ସେ ଖାଇଦେବେ। ତ ଠିକ୍ ଅଛି, ଆସନ୍ତୁ। ତ ଏବେ ତ ଫୋନ୍ କରିଥିଲି, କଟକରେ ଆସିକି ହେଇଗଲେ ଆସୁଥିବେ। ଆଉ ଯିବା ଏବେ ସରିଲା ସବୁ, ତ ଯାଏ ଏବେ ଗାଧେଇ ଯିବି, ଗାଧେଇକି ଆସି ତାପରେ କ'ଣ କରିବା। ତ ଫାଇନାଲି ଏବେ ଭଜା ବି ରେଡ଼ି ହେଇଗଲା, ଆଉ ମୁଁ ଯାଉ ଜଲ୍ଦି ଜଲ୍ଦି ଏବେ ଗାଧେଇକି ପଳେଇ ଆସି, ମୋତେ ଭୋକ ହେଲାଣି। କୁଆଡ଼େ କ'ଣ ସେ ପ୍ୟାଣ୍ଟକୁ ଏମିତି କରିଛି ଅସନା, ଏଠି ବାଲିରେ ଖେଳୁଥିଲା। ହଉ ଜଲ୍ଦି ଖା, ଗାଧେଇ ଯିବା ଆରେ। ତ ଫାଇନାଲି ମୁଁ ଏବେ ଗାଧେଇକି ଆସିଗଲି, ଟ୍ୱିଙ୍କଲ୍ ବି ଗାଧେଇକି ପଳେଇ ଆସିଲା। ଦେଖୁନୁ କ'ଣ ହେଉଛି ଦେଖୁନୁ। ଆଉ ମୁଁ ବି ଏବେ ଆସିକିନା ଏ ଠାକୁର ପୂଜା ସାରିକି ଭାତ ବସେଇଛି, ଆଉ ପୁଅ ବି ଏଇନା ଗାଧେଇବ। କଣ ଏମିତି ଝଡ଼ି ଯାଇଛ?
ନନା କେତେ ଧୀରେ ଝଡ଼ି ପଳେଇ ଯାଉଛି। କାଲି ହବ, ଆଜି ହବ ନାହିଁ। ପୁରା ପୁରା
ହରି କାଲି ତାରି ସାଙ୍ଗେ ଲାଗିଲେ। ଆଗେ ଗାଧେଇକି ତାପରେ ଯାଇ ପୁଅକୁ ଧରିବ। ମୁଁ କାହିଁ ଯିବି କି ପାଣି ସେଠି ନିଜେ ଚାପିକି ଗାଧେଇ ପାରିବ ନା? ହଁ
ବାପା ବାପା
କହୁଛି ଦେଖିବା ଆସ, ମୁଁ ବାଇ ମାରିବି। ତମେ ପୁରା ଝଡ଼ି ଯାଇଛ ଲୋ। ଆ ବାପାଙ୍କ ସାଙ୍ଗରେ ଖା। ମୁଁ ଲଙ୍କା ରସୁଣ ଦଳା ଦେଖିକି ମୋର ଇଚ୍ଛା ହେଲାଣି ଖାଇବାକୁ। ଦେହ ଭଲ ନାହିଁ ବୋଲିକି ପଖାଳ ଖାଉନଥିଲି, କିନ୍ତୁ ଆଜି ଖାଇବି। ଟୁଇଁ ମତେ କହିବୁନୁ, ମୁଁ ଖାଇବି। ହୁଁ ନା ଖାଇବାକୁ ଆଜି ମାଛ ହବ। ହଁ, ତମ ପୁଅକୁ ତ ଟୋଟାଲ ଦେଖିନଥିଲ, ଖୁସି ଅଛ ନା ଦେଖି?
କେତେ ଖୁସି, ବହୁତ ଖୁସି ଅଛି ଆଜି।
ହଁ, ତମେ ଲୁଙ୍ଗି ପିନ୍ଧିକି ଆସି ବସିଯାଇଛ, ତମର କାମ କଣ?
ମୁଁ ଆଜି ମୋ କମ୍ପାନୀରୁ ଫେରିଛି।
ହଁ, କେତେ ଟଙ୍କା ନେଇକି ଆଇଛ?
କମ୍ପାନୀରୁ ଆଜି ଲକ୍ଷେ ଟଙ୍କା ନେଇକି ଆଇଛି।
ଖାଲି କଳମ ଶାଗ? ମଦରଙ୍ଗା ଅଲଗା ଆଣିଲୁନି, କାଲି ଆଣିବ, ରାଇତା ହବ। ମଦରଙ୍ଗା ଶାଗ ରାଇତା ବାପା ଆଣିଥିଲେ। ହଁ, ସେଇଆ ତ।
ବାହାରିବୁ 4ଟା ବେଳେ ବାହାରିବୁ।
ଆସିବାର ବା ଥିଲା, ତମେ କହୁଥିଲ 11 ତାରିଖରେ।
ହଁ, 11 ତାରିଖ। ଆଜି କେତେ ତାରିଖ? 10 ତାରିଖ ବାହାରୁଛି, 11 10 ଭିତରେ ଆସିବ କହିଥିଲେ। ଆରେ, ତୁ ଖାଇଛୁ ଜମାରୁ? ପାଣି ଖାଲି ପିଉଛୁ ଧନ। ଏଇ ଦେଖୁଛନ୍ତି। ଆରେ, ତୁ ଖାଇଛୁ ଜମାରୁ? ପାଣି ଖାଲି ପିଉଛୁ ଧନ। ହଁ, ଲକିନା ଶୋଇଛି। କାମ ତ କିଛି ନାହିଁ, ଆଉ କ'ଣ କରିବ? ମୋବାଇଲ ନ ଟିପିକି ତମେ। ଲକି ନେଉ। ଭାତ ଖା ଟୁଇଁ, ଖାଲି କ'ଣ ଭଜା ଭଜି ଖାଇଯାଉଛୁ, ଭାତ ଖାଉନୁ। ଖା ଭାତ। ବାପା କଣ ଡରୁଛି। ଆଉ ଆସିଗଲା ପରିବା।
ଏ କୃଷ୍ଣ ଜହ୍ନି କାହିଁ? ଜହ୍ନି ଖାଇବ, ଭେଣ୍ଡି ଖାଇବ, ବାଇଗଣ ଖାଇବ? ହଁ।
ଖାଇବ ବୋଲି ଶୋଇପଡ଼ିଲା।
କଣ କଣ ଖାଇବ? ହଁ, ବରା ଖାଇବ? ବରା, ଏ ବରା। ବୋଉ କାହିଁ?
ଲକି ନା, ଏ ଲକି।
ବୋଉ କାହିଁ?
ଗାଡ଼ି ଉପରକୁ ଉଠାବନି ନା ତଳେ ରହିବ?
ଗାଡ଼ି ସେ ତଳେ ରଖିଛି।
ବନା ହେଇଗଲା ଏଟା, ଏବେ ସନ୍ତୁଳା ହବ। ଆଉ ମୁଁ ଅଟା ଚକଡ଼ିବି ବୋଲି ତ ପୁଅ କାନ୍ଦିଲା, ଚକଡ଼ି ପାରିଲିନି। ଏବେ ଯାଉଛି ବସେଇ ଦେଇକି ଚକଡ଼ିବା। ତ ଆଜିର ବ୍ଲଗ୍ଟି ବି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।